ମୋ ପିଲା ତ ଅନାଥ ହେଇଗଲେ।
ମୋ ପିଲା ଛୁଆ ଅନାଥ ହେଇଗଲେ। ମୁଁ ଏ ଅଧମରା ଜୀବନ ନେଇ କେମିତି ବା ବଞ୍ଚିବି? ଆଉ କେମିତି ଏ ନିଷ୍ଠୁର ସଂସାର ଭିତରେ ରହି ମୁଁ ଜୀବନ ଜିଇଁବି? ହଁ ଦର୍ଶକ ବନ୍ଧୁ, ଏମିତି କିଛି କହି କେମିତି ସ୍ତ୍ରୀ ପାଗଳୀଙ୍କ ଭଳି କାନ୍ଦୁଛି।
ମୋ ପିଲା ତ ଅନାଥ ହେଇଗଲେ।
ଯେତେ ବୁଝାଇଲେ ଆଉ ବୁଝୁନି ମନ, ଆଉ ଯେତେ କହିଲେ ବି ମାନୁନି ସେହି ଅମାନିଆ ଲୁହ। କେମିତି ବା ମାନିବ? କାରଣ ଆଜି ସ୍ୱାମୀ ବୋଲି ଲୋକକୁ ସ୍ତ୍ରୀ ସବୁଦିନ ପାଇଁ ହରେଇ ଦେଇଛି। ଆଉ କାନ୍ଦି କାନ୍ଦି କହୁଛି, ମୋ ସ୍ୱାମୀ ତ ମରିଗଲେ, ମୁଁ କେମିତି ଏ ଅଧମରା ଜୀବନକୁ ନେଇ ବଞ୍ଚିବି?
ମୁଁ ତ ଅଧମରା ଜୀବନ ନେଇ ବଞ୍ଚିବି ନା।
ହଁ ଦର୍ଶକ ବନ୍ଧୁ, ସକାଳ 8ଟାରେ ଘରକୁ ଫୋନ୍ ଆସିଥିଲା ଯେ ବୀର ଯବାନ ପ୍ରତାପ ଆଉ ଏ ଦୁନିଆରେ ନାହାନ୍ତି। ପ୍ରଥମେ ପ୍ରଥମେ ସାନ ଭାଇର ମୃତ୍ୟୁ ଖବରକୁ ବିଶ୍ୱାସ କରିନଥିଲେ ବଡ଼ ଭାଇ। କେମିତି ବା ବିଶ୍ୱାସ ହୋଇଥାନ୍ତା? ଏଇ ଗତ କିଛି ଦିନ ତଳେ ପ୍ରତାପ ଘରକୁ ଆସିଥିଲେ ଆଉ ଭାଇଙ୍କ ସହ ମିଶି ସେ କେତେ ମଜା କରିଛନ୍ତି ଆଉ କେତେ କଥା ମଧ୍ୟ ହୋଇଛନ୍ତି। ଆଉ ଗଲାବେଳେ କହିଯାଇଥିଲେ, ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମାକୁ ମୁଁ ପୁଣି ଘରକୁ ଆସିବି। କିନ୍ତୁ ସମସ୍ତଙ୍କୁ ଠକିଦେଲେ ପ୍ରତାପ। ସେ ତ ଆସିଲେନି, ଆସିଲା ତାଙ୍କର ମର ଶରୀର। ଆଉ ଏପଟେ ସ୍ୱାମୀର ମୃତ୍ୟୁ ଖବର ଶୁଣି ସ୍ତ୍ରୀ ମଧ୍ୟ ନିଜର ହୋସ୍ ହରେଇ ବସୁଛି। ଆଉ ହୋସ୍ ଆସିଲେ ପୁଣି ବାୟାଣୀଙ୍କ ଭଳି ସ୍ୱାମୀକୁ ଖୋଜୁଛି। ମଶାଣିକୁ ମଧ୍ୟ ନିଆଗଲାଣି କାଠ। ପ୍ରତାପଙ୍କ ମର ଶରୀର ଆସିବ ଆଉ ସମସ୍ତଙ୍କ ସାମ୍ନାରେ ଗାଁ ମଶାଣିରେ ଦାହ କରାଯିବ, ଯାହାକୁ ଏବେ ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନାହାନ୍ତି ଗାଁ ଲୋକେ, ସାଥୀ ଆଉ ପରିଜନ।
ବଡ଼ ଭାଇ ଆମର 5 7ଟାରେ ଗୋଟେ ଫୋନ୍ ଆସିଲା। ଆମେ ବାହାରେ ରହିଥିଲୁ। ବାହାରେ ରହିବା ଭିତରେ କହିଲେ ଯେମିତି ତୁମ ବଡ଼ ଭାଇ ଚାଲିଯାଇଛି, ସାନ ଭାଇ ବଗ ଡାକନ୍ତି, ବଗ ଚାଲିଯାଇଛି, ପ୍ରତାପ ଚାଲିଯାଇଛନ୍ତି। ଆମେ ସେତିକି ଶୁଣିବା ଭିତରେ ସମସ୍ତେ ବ୍ୟାକୁଳ ହେଲୁ, କ'ଣ ହେଲା, କ'ଣ ସତ କି ମିଛ। ଏବେ 5:30ରେ ସେ ଆମ ପାଖକୁ ଫୋନ୍ କରି କଥା ହେଇଛି ମୋବାଇଲରେ। 7ଟାରେ କ'ଣ ମରିଗଲା ବୋଲି ଆମେ ଶୁଣିଲେ। ସମସ୍ତେ ଭାଙ୍ଗି ପଡ଼ିଲୁ। ଗାଁରେ ସବୁ ଯେତେ ସବୁ 100 200 ଲୋକ ଆସିକି ରୁଣ୍ଡ ହେଲେ ଛକରେ, ଘର ଟିକେ ଆସିଲେ, ଏମିତି ପାଥ ଟିକେ ଆଉ କ'ଣ। ତାପରେ ଶେଷ ଥରିକ ଏବେ ମାସକ ତଳେ ଆସିଥିଲେ, ଆଉ ଆସିଥାନ୍ତେ ଏବେ କାର୍ତ୍ତିକ ଲାଷ୍ଟ, କାର୍ତ୍ତିକ ମାସକୁ ଆସିଥାନ୍ତେ ଲାଷ୍ଟକୁ। ଶେଷ ତାରିଖ ଯେଉଁଦିନ ଗଲେ 15 ଦିନ ପର୍ଯ୍ୟନ୍ତ ତା ମୋତେ ଭାଇ ଗୋଟେ ପାନ ଗୋଟେ ଦେଲୁ ଅଛି ନନା, ପାନ ଅଛି। ଲାଷ୍ଟକୁ ତାରି ଭିତରେ କହିଲା, ନନା ମୋର ତ ଚାକିରି ହେଇଗଲା, ଶେଷ ଟାଇମ୍ରେ ମୋର ମନ ଅଛି ଜଟଣୀ ଅଫିସକି ପଳେଇ ଆସିବି, ଆଉ 2-3 ବର୍ଷ ଖଟିବି। ଏତିକି ତ ସେ ଯାଇଛି ଆଉ।
ଗୋପର ବିଭିନ୍ନ ସଂଗଠନ ତରଫରୁ ପିପିଲିଠାରେ ଏକ ବିଶାଳ ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଛି। କାରଣ ଆଜି ବୀରପୁଅ ନିଜ ମାଟି ପାଇଁ ନିଜ ଜୀବନ ଦେଇ ଦେଇଛି। ମେଘାଳୟ ଓ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ପ୍ରତାପ ପରିଡ଼ା ସୀମା ସୁରକ୍ଷା ବାହିନୀର ଗୁଇନ୍ଦା ବିଭାଗରେ ହାବିଲଦାର ମେଜର ଭାବେ କାମ କରୁଥିଲେ। ଆଉ ତୁରା ନିକଟରେ ଏକ ସାଇକେଲ ଯୋଗେ ସୀମା ଅଞ୍ଚଳର କାମ ନିରୀକ୍ଷଣ କରୁଥିବା ବେଳେ କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଏକ ଖାତରେ ପଡ଼ିଯାଇଥିଲେ, ଯାହାଫଳରେ ଏହି ଦୁଃଖଦ ଘଟଣା ଘଟିଯାଇଥିଲା। ଏହାପରେ ପ୍ରତାପଙ୍କୁ ଆମ୍ରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.